ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରିବା ଏବଂ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା, ତାହା ଆମେ ଆଜି ଦେଖିବା। ପୂର୍ବ କ୍ଲାସ୍ରେ ଆମେ ଜାଣିଲେ ଭଗ୍ନ ସଂଖ୍ୟାର ହର ଯଦି 10 କିମ୍ବା 100 କିମ୍ବା 1000 ରହିଲେ ଆମେ କିଭଳି ଭାବେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ତାହା ଆମେ ପୂର୍ବ କ୍ଲାସ୍ରେ ଶିଖିଲେ। ଆଜି ଆମେ ଶିଖିବା ହରରେ ଯଦି 10, 100 କିମ୍ବା 1000 ନଥାଇ ଅନ୍ୟ କୌଣସି ସଂଖ୍ୟା ଯେମିତି 2, 5, 8 ଏଇଭଳିଆ ଥିଲେ ହରରେ, ତାହେଲେ ଆମେ କିଭଳି ତାକୁ ଦଶମିକ ସଂଖ୍ୟାରେ ପରିଣତ କରିବା, ତାହା ଆମେ ଆଜି ଦେଖିବା। ତାହେଲେ ଏହିପରି ଭାବରେ ମୁଁ 7ଟି ଉଦାହରଣ ନେଲି। ଏବେ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ପ୍ରଥମଟା ଅଛି 11 ବିଭକ୍ତକ 5। ତାହେଲେ ହରରେ 10 କିମ୍ବା 100 କିମ୍ବା 1000 ନାହିଁ, ତାହା ରହିଲେ କିପରି କରାଯାଏ ଆମେ ଶିଖିଗଲେ। ଏଥର ଏଠାରେ ହରରେ ଅଛି 5, ତାହେଲେ ଆମେ କ'ଣ କରିବା? ପ୍ରଥମେ ଲବରେ କିଛି ଗୁଣନ କରିବା ଆଉ ହରରେ କିଛି ଗୁଣନ କରିବା। ହରରେ ଅଛି 5, 5ରେ କେତେ ଗୁଣିଲେ ଆମେ ତାକୁ ଦେଖିବା କ'ଣ 10 କିମ୍ବା 100 କିମ୍ବା 1000 ପର୍ଯ୍ୟନ୍ତ ଯାଇପାରିବା। ତ ହରରେ କେତେ ଗୁଣନ କଲେ ଆମେ 10 କିମ୍ବା 100 କିମ୍ବା 1000 ପର୍ଯ୍ୟନ୍ତ ଆମେ ଯାଇପାରିବା ତାହା ଦେଖିବା। ତାହେଲେ ହରରେ ଥିଲା 5, 5ରେ ଆମେ 2 ଗୁଣିଲେ 10 ପର୍ଯ୍ୟନ୍ତ ଯାଇପାରିବା। 5 ଦୁନେ 10 ହେଇଯିବ। ତାହେଲେ ହର 10 ହେଇଯିବ ମାନେ ଜଲ୍ଦି ଆମେ କରିପାରିବା। ଏଥର ଲବରେ ଅଛି 11, ହରରେ 2 ଗୁଣନ ହେଲା ମାନେ ଲବରେ ବି 2 ଗୁଣନ ହେବ। ଆସିଗଲା କେତେ? 11 ଦୁନେ 22 ବିଭକ୍ତକ 10। ତାହେଲେ ହର ଆମେ 10 ପାଇଲେ, 10 ଅର୍ଥାତ୍ 1 ପରେ ଗୋଟେ ଶୂନ, ତେଣୁ ଲବରେ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସେଇବା। ତାହେଲେ ଲବରେ ଥିଲା 22, ତ ଡାହାଣ ପଟୁ ଗୋଟେ 2 ଛାଡ଼ିକି ଆମେ ଦଶମିକ ବସେଇଲେ ହେଇଗଲା 2.2 କରିହେଲା। ତାହେଲେ ଯଦି ହରରେ 10, 100 କିମ୍ବା 1000 ନଥିବ ତାକୁ କ'ଣ କରିବା? ପ୍ରଥମେ 10 କିମ୍ବା 100 କିମ୍ବା 1000କୁ ଆଣିବା, ତାପରେ ଯାଇକି ତାକୁ କ'ଣ କରିବା? ଦଶମିକରେ କରିବା। ଦ୍ୱିତୀୟଟା ଆସିଲା 17 ବିଭକ୍ତକ 5। ତାହେଲେ ଏଠାରେ ହରରେ ଅଛି 5, 2 ଗୁଣି ଦେଲେ 10 ହେଇଯିବ। ତାହେଲେ ଆମେ 17 ଗୁଣନ 2 ବିଭକ୍ତକ 5 ଗୁଣନ 2 କରିପାରିବା। ଏଠାରେ 17 ଦୁଲେ 34 ବିଭକ୍ତକ 10 ସମାନ ହେଇଯିବ 3.4। ଜାଣି ହେଲା କେମିତି? ତାପରେ ଆସିଲା 3 ବିଭକ୍ତକ 2। ୟାକୁ କେମିତି କରିବା? ହରରେ 2 ଅଛି, 5 ଗୁଣନ କରିଦେଲେ 10 ହେଇଯିବ। ତେଣୁ ଲବରେ ବି ଆମେ 5 ଗୁଣନ କରିବା। କାହିଁକି? ଯେହେତୁ ହରରେ 5 ଗୁଣନ କରିଛେ। ଦେଲେ 3 ପଞ୍ଚା 15 ବିଭକ୍ତକ 10 ସମାନ 1.5। ତାପରେ ଆସିଲା 19 ବିଭକ୍ତକ 25। ୟାର ଆନ୍ସର୍ ଆମେ କେମିତି ବାହାର କରିବା? ତାହେଲେ ହରରେ ଅଛି 25, 25ରେ କେତେ ଗୁଣିଲେ 10 ହେବ? ଆମେ ଯେହେତୁ 25ଟା 10 ଠାରୁ ବଡ଼ ହେଉଛି, ତେଣୁ 10କୁ ଆଣିବାନି, ନେଇଯିବା 100 ପାଖକୁ। ତାହେଲେ 25ରେ କେତେ ଗୁଣିଲେ 100 ହେବ? 25ରେ 4 ଗୁଣିଲେ 100। ତେଣୁ ଆମେ ହରରେ ଥିଲା 25, ସେଥିରେ ଗୁଣନ କଲେ 4। ତାହେଲେ ଲବରେ ଥିଲା 19, ସେଥିରେ ବି 4 ଗୁଣନ କରାଯିବ। ତାହେଲେ 19 ଚଉ ଆସିଲା 76 ବିଭକ୍ତକ 100 ସମାନ 0.76 କରିହେଲା। 1 ପରେ 2ଟା ଶୂନ, ତେଣୁ ଡାହାଣ 2ଟା ସଂଖ୍ୟା ଛାଡ଼ିକି ଦଶମିକ, 2ଟା ସଂଖ୍ୟା ଛାଡ଼ିକି ଦଶମିକ, ଦଶମିକ ପୂର୍ବରୁ କିଛି ନାହିଁ ମାନେ ଶୂନ କରିହେଲା ଆରାମସେ। ତାପରେ ଆସିଲା 35 ବିଭକ୍ତକ 2। ୟାର ଆମେ କ'ଣ କରିବା? ହରରେ 2 ଅଛି, ତାହେଲେ 5 ଗୁଣି ଦେଲେ 10 ହେଇଯିବ। 25 ଥିଲା, 4 ଗୁଣିଲାରୁ 100 ହେଇଗଲା। ତେଣୁ 2ରେ ଆମେ କେତେ ଗୁଣନ କରିବା? 5। ସେଇଭଳିଆ 35ରେ 2 ଗୁଣନ କରିବା ନା 5 ଗୁଣନ କରିବା? କେତେ? 5 ଗୁଣନ କରିବା। 35ରେ 5 ଗୁଣନ କରିବା, ତାହେଲେ 35 ପଞ୍ଚା 5 ପଞ୍ଚା 25ରୁ 5 ରହିଲା 2, 5 ତିରି 15, 2 17 ବିଭକ୍ତକ 10 ସମାନ 17.5 ବାହାର କରିହେଲା। ତାହେଲେ ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ଅତି ସହଜରେ ପରିଣତ କଲେ। ହରକୁ ଦେଖିବା, ହରରେ କେତେ ଗୁଣିଲେ 10 କିମ୍ବା 100 କିମ୍ବା 1000 ହେଇପାରିବ। ଯାହା ବି ଗୁଣନ କରିବାର ହେଲା, ଲବରେ ବି ସେୟା ଗୁଣନ କରିବା, ହରରେ ବି ସେୟା ଗୁଣନ କରିବା, ତାପରେ ତାକୁ ଦଶମିକରେ ପରିଣତ ଅତି ସହଜରେ କରିଦେବା। ବୁଝିହେଲା? ତାପରେ ଆସିଲା 40 ବିଭକ୍ତକ 50, ତାକୁ କେମିତି କରିବା? 40 ବିଭକ୍ତକ 50, 50ରେ କେତେ ଗୁଣିଲେ 100 ହେବ? 2 ଗୁଣନ କଲେ। ତାହେଲେ 40 ଗୁଣନ 2 ବିଭକ୍ତକ 50 ଗୁଣନ 2, 40 ଦୁନେ 80 ବିଭକ୍ତକ 100 ସମାନ କେତେ ଆସିଯିବ? 0.80, ବା ତାକୁ ଆମେ 0.8 ଲେଖିପାରିବ। କାହିଁକି ମୁଁ କହିଛି ଯେ ଦଶମିକ ପରେ ସଂଖ୍ୟାର ଡାହାଣକୁ ଯେତୋଟି ଶୂନ ବସିଲେ ମଧ୍ୟ ତା'ର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ସେଇଭଳି ଦଶମିକ ପୂର୍ବରୁ ସଂଖ୍ୟା ଯାହା ବି ଥିବ, ତା ପୂର୍ବରୁ ଯେତୋଟି ଶୂନ ବସିଲେ ମଧ୍ୟ ତା'ର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତାହେଲେ 0.80ର ମୂଲ୍ୟ ଯାହା, 0.8ର ମୂଲ୍ୟ ସେୟା। ଏହାକୁ ମଧ୍ୟ ଆଉ ଗୋଟେ ପ୍ରୋସେସ୍ରେ କରିହେବ, ହରଣ କରିକି। 40 ବିଭକ୍ତକ 50 ଥିଲା। ଆମେ 40 50ରେ କେତେ ହରଣ କଲେ ସେ 10କୁ ଆସିବ? 5 ହରଣ କଲେ। ତେଣୁ 40ରେ ମଧ୍ୟ 5 ହରଣ କରିବା, 50ରେ ମଧ୍ୟ 5 ହରଣ କରିବା, ଦେଲେ ହେଇଯିବ 8 ବିଭକ୍ତକ 10, ଅର୍ଥାତ୍ 0.8। ତାହେଲେ ଗୁଣନ କରି ମଧ୍ୟ କରିହେବ, ହରଣ କରି ମଧ୍ୟ କରିହେବ। ତେଣୁ ଦୁଇଟା ଯାକ ପ୍ରୋସେସ୍ରେ ଆମେ ଯେଉଁପଟେ ଚାହିଁଲେ କରିପାରିବା। ଏସବୁ ସଂଖ୍ୟା ମଧ୍ୟ ସେଇଭଳି ହରଣ କରି କରିହେବ। ପ୍ରଥମେ ଆସିଲା 11 ବିଭକ୍ତକ 5। ତାହେଲେ 11 ବିଭକ୍ତକ 5 ଆମେ କ'ଣ କଲେ? ଗୁଣନ କରି କଲେ, 2.2 ବାହାରିଲା। ଏଥର ହରଣ କରିବା। 5ରେ 2 ଗୁଣନ କଲେ ଆସିଲା 10। 11ରୁ 10 ଗଲେ ହେଲା 1। ତାହେଲେ ଭାଗଶେଷ ରହିଯାଉଛି 1। ତାକୁ ଭାଗ କରିବା ପାଇଁ କ'ଣ କରିବା? ଭାଗଫଳରେ ଦଶମିକ ବସେଇବା, ଦେଲେ ଏଠି କ'ଣ ଆସିବ? 0 ଆସିବ। କେମିତି ଆସିଲା 0? ଯେହେତୁ ଏଠି ଦଶମିକ ବସିଲା, ତେଣୁ ଭାଜ୍ୟରେ ମଧ୍ୟ ଦଶମିକ। ଆଉ ଦଶମିକ ପରେ ଯେତୋଟି ଶୂନ ଲେଖିଲେ ମଧ୍ୟ କୌଣସି ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଦଶମିକ ବସିଲା, ଅର୍ଥାତ୍ ଦଶମିକ ପର ସଂଖ୍ୟାକୁ ଗଲେ, ସେଇଥିପାଇଁ ଏଠାରେ ଦଶମିକ ବସିଲା। ତେଣୁ 0 ଅଛି, 0 ଓହ୍ଲାଇ ଦେଲେ ହେଇଗଲା 10। 5 ଦୁନେ 10। ବିୟୋଗଫଳ ବାହାରିଲା କେତେ? 0। ଏଥର ବାକି ରହିଲା ଏଇଟାକୁ ବୁଝିବା, ଆଉ ଏଇସବୁ ସଂଖ୍ୟା ଭାଗ ଆକାରରେ ବାହାର କରି ଦେଖିବା କେମିତି ହେଉଛି। ଦ୍ୱିତୀୟଟା ନେଉଛି 17 ବିଭକ୍ତକ 5। ତାକୁ ଆମେ 17କୁ କ'ଣ କଲେ? 5ରେ 2 ଗୁଣନ କରି 10 କରି ବାହାର କଲେ। ଗୁଣନ କରି ହରଣ କରିବା। 17କୁ 5 ଦ୍ୱାରା ହରଣ କଲେ 5 ତିରି 15, ବିୟୋଗଫଳ ବାହାରିଲା କେତେ? 2। ଏଥର କ'ଣ ହେବ? 17 ଲେଖିବା ଯାହା, 17.0000 ଏହା ଲେଖିବା ବି ସେୟା, ମୂଲ୍ୟ କୌଣସି ଚେଞ୍ଜ ହେବନି। ତେଣୁ ଏଠି ଦଶମିକ ପରେ 0 ଆସିଲା, ଅର୍ଥାତ୍ ଭାଜ୍ୟରେ ଦଶମିକ ଆସିଲା ମାନେ ଭାଗଫଳରେ ବି ଦଶମିକ ପକାଇବା। ତାପରେ 0 ଓହ୍ଲେଇଲା। ଏଥର 5ରେ କେତେ ଗୁଣିଲେ 20? 5 ଚଉ 20। ବିୟୋଗଫଳ ବାହାରିଲା 0। ତ ଭାଗ ହେଇଗଲା ସମ୍ପୂର୍ଣ୍ଣ ରୂପେ। ଆସିଲା ଭାଗଫଳ କେତେ? 3.4, ଅର୍ଥାତ୍ ତାର ମୂଲ୍ୟ ବାହାରିଲା 3.4। ତ ଗୁଣନ କରି କଲେ ମଧ୍ୟ ସେୟା ବାହାରୁଛି, ହରଣ କରି କଲେ ମଧ୍ୟ ସେୟା ବାହାରୁଛି। ଏଥର ନିଜେ ଏସବୁ ବାହାର କରି ଦେଖ, ହରଣ ପ୍ରକ୍ରିୟା ବାଟେ କ'ଣ ହେଉଛି, ମୂଲ୍ୟ ସେମ୍ ଆସୁଛି ନା ଅଲଗା। ଲାଷ୍ଟ ଆମର କ'ଣ ଥିଲା? 345 ବିଭକ୍ତକ 250। ଗୁଣନ ବାଟେ ବାହାର କରିଦେଉଛି, ତୁମେ ହରଣ ବାଟେ ବାହାର କରି ଦେଖିବ କ'ଣ ହେଉଛି। ଅଛି 250, ଅର୍ଥାତ୍ 3 ଅଙ୍କ ବିଶିଷ୍ଟ। ତାକୁ ଆମେ ଗୁଣନ କରି ନେଇଯିବା 4 ଅଙ୍କ ବିଶିଷ୍ଟକୁ। 4 ଅଙ୍କରେ କିଏ ରହୁଛି? 1000। ତାହେଲେ 250ରେ କେତେ ଗୁଣିଲେ 1000? 4 ଗୁଣିଲେ 1000। 250ରେ ଯେହେତୁ 4 ଗୁଣନ ହେଲା, ତେଣୁ 345ରେ ମଧ୍ୟ 4 ଗୁଣନ ହେବ। 345ରେ 4 ଗୁଣନ ହେଲେ 4 ପଞ୍ଚା 20, 4 ଚଉ 16, 4 ତିରି 12, 1380 ବିଭକ୍ତକ 1000। ତ ୟାକୁ ଦଶମିକରେ କଲେ କ'ଣ ହେବ? 1.380, ବା ତାକୁ ଲେଖିପାରିବା 1.38। ତାହେଲେ ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିଲେ। ଏଥର ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା ଦେଖିବା। ତ ଏହିପରି ଭାବରେ 5ଟି ଉଦାହରଣ ନେଇଛି। ତାକୁ ଏବେ କ'ଣ କରିବା? ଦଶମିକରେ ଅଛି, ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ପ୍ରଥମେ ଅଛି 12.3। ତାହେଲେ ଦଶମିକ ଅଛି ମାନେ ଲବର ସଂଖ୍ୟା, ଲବରେ କେତେ ଲେଖିଦେବା? 1 2 3, ଅର୍ଥାତ୍ ଦଶମିକ ଉଠେଇକି ଯାହା ଅଛି ସଂଖ୍ୟା ସମ୍ପୂର୍ଣ୍ଣ ଲେଖିବା। 123। ଏଥର ଆସିଲା ହରରେ କେତେ ଲେଖିବା? ହରରେ 1 ଲେଖିବା। 1 ପରେ କେତୋଟି ଶୂନ? ଦଶମିକ ପରେ ଯେତୋଟି ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ 1 ପରେ ଗୋଟେ ଶୂନ। ଆସିଲା 123 ବିଭକ୍ତକ 10। ଏଥର ଯଦି ଏ ଭଗ୍ନ ସଂଖ୍ୟାକୁ କିଛି ଲଘିଷ୍ଠ ଆକାରରେ ପରିଣତ କରିହେବ ତାହେଲେ କରିବା, ନହେଲେ ଏମିତି ରଖିଦେବା। 123 ବିଭକ୍ତକ 10 ବାହାରିଲା। ହରଟା 2 ଆଉ 5 ଦ୍ୱାରା ବିଭାଜ୍ୟ ହେବ, ତା ବ୍ୟତୀତ ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଲବ 2 କିମ୍ବା 5 ଦ୍ୱାରା କୌଣସି ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଏହାକୁ ଲଘିଷ୍ଠ ଆକାର କରିହେବ ନାହିଁ।
ଦ୍ୱିତୀୟଟାକୁ ଯିବା, 17.53। 17.53, ତାକୁ ଆମେ ଲେଖିବା ନା 1753 ବିଭକ୍ତକ 1 ପରେ, ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା, ତେଣୁ 1 ପରେ ଦୁଇଟା ଶୂନ, ଆସିଲା 100। ସେଇଭଳି 2 ଆଉ 5 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ ୟାର ଗୁଣନୀୟକ ଆସିବ 2 5, କିନ୍ତୁ ଏଠାରେ ଆସୁନାହିଁ, ତେଣୁ ୟାକୁ ବି ଲଘିଷ୍ଠ ଆକାର କରିହେବନି। ଏଇଟା ହେଇଗଲା ତାର କ'ଣ ଭଗ୍ନ ସଂଖ୍ୟା ବା ଭଗ୍ନ ରୂପ। ତାପରେ ଆସିଲା 8.23। 8.23, ତାକୁ ଲେଖିହେବ 823 ବିଭକ୍ତକ 100। ସେଇଭଳିଆ 31.7, ତାକୁ ଲେଖିହେବ 317 ବିଭକ୍ତକ 10। ୟାକୁ ଲେଖିହେବ 1357 ବିଭକ୍ତକ 100। ଏମିତି ଲେଖିହେବ। ଯାହା ଦେଇଛି ଆମେ ସେୟା ଲେଖିଦେବା। ହରରେ 1 ପରେ କ'ଣ ଲେଖିବା? କେତୋଟି ଶୂନ ଦେବା? ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ଦେବା। ତାହେଲେ ପୂର୍ବରୁ ମୁଁ ଶିଖେଇଥିଲି ଯେମିତି 12.3 ଲେଖିବା ଯାହା, 12.3 ପରେ ଦୁଇଟା ଶୂନ ଦେବା ସେୟା, ମୂଲ୍ୟ କୌଣସି ଚେଞ୍ଜ ହେଉନାହିଁ। ଯଦି ଏମିତି ଥିବ ତାକୁ କ'ଣ କରିବା? 12,300 ବିଭକ୍ତକ 1 ପରେ କେତେଟା? ତିନିଟା ଶୂନ ଦେବା। ତାହେଲେ ୟାକୁ ଲଘିଷ୍ଠ ଆକାର କଲେ କ'ଣ ହେବ? ଲବରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଗଲା, ଆସିଗଲା 1 2 3 ବିଭକ୍ତକ 10, ଅର୍ଥାତ୍ 123 ବିଭକ୍ତକ 10 ଯେଉଁଟା ଆମେ ପାଇଲେ। ତାହେଲେ ଏମିତି କରିହେବ। ଆଉ ଗୋଟେ ଦଶମିକ ସଂଖ୍ୟା ନେଉଛି। ଆଉ ଗୋଟେ ଦଶମିକ ସଂଖ୍ୟା ଆସିଲା 14.6। ତାକୁ ଆମେ ଭଗ୍ନ ସଂଖ୍ୟା କଲେ 146 ବିଭକ୍ତକ 10। ଏଥର 10 2 ଦ୍ୱାରା ବିଭାଜ୍ୟ, 146 ମଧ୍ୟ 2 ଦ୍ୱାରା ବିଭାଜ୍ୟ। କେମିତି ଜାଣିଲେ? ଏକ ଘରେ 6 ଅଛି, ଏକ ଘରେ 0 ଅଛି। ଯଦି ବିଭାଜିତ ନିୟମ ଜାଣିବ ତାହେଲେ ପୂର୍ବରୁ ମୁଁ ଭିଡ଼ିଓ ଏ ବିଷୟରେ ଦେଇଛି, ତାକୁ ଯାଇ ଦେଖିନିଅ। ଏହାକୁ 2 ଦ୍ୱାରା ବିଭାଜ୍ୟ କଲେ କ'ଣ ହେବ? 2 ପଞ୍ଚା 10, 2 ସତା 14, 2 ତିରି 6। ତାହେଲେ ଆସିଲା 73 ବିଭକ୍ତକ 5। ତାହେଲେ 14.6କୁ ଆମେ ଲେଖିପାରିବା 73 ବିଭକ୍ତକ 5 ବୋଲି। ଏଇଭଳି ଭାବେ କରିହେବ। ଏଥର ମୁଁ ଯେଉଁ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିଥିଲି, ତାକୁ ସେଇ ଦଶମିକକୁ ଓଲଟେଇକି ବାହାର କର, ଦେଖିବା ଭଗ୍ନ ସଂଖ୍ୟାରେ ସେୟା ହେଉଛି କି ନାହିଁ। ଆଉ ଯେଉଁଠି ଲଘିଷ୍ଠ ଆକାର ସମ୍ଭବ ସେଠାରେ ଲଘିଷ୍ଠ ଆକାର ବାହାର କରିବ।